ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହୋଇଛି ରାସ୍ତା। ଉପକୃତ ହୋଇଛନ୍ତି 50 ଖଣ୍ଡ ଗାଁ ଲୋକେ।
ବଦଳିଲା ଗାଁର ମାନଚିତ୍ର। ଗଞ୍ଜାମ ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟବରପୁର ବୁଢ଼ା କେନ୍ଦୁଠାରୁ ସୋରଡ଼ା ବ୍ଲକ କୁଳାଙ୍ଗୀ ପର୍ଯ୍ୟନ୍ତ ନିର୍ମାଣ ହୋଇଛି ପକ୍କା ରାସ୍ତା। ଉପକୃତ ହେଲେ 50 ଖଣ୍ଡ ଗାଁର ଲୋକେ। ବ୍ୟବସାୟୀଙ୍କଠୁ ଆରମ୍ଭ କରି ସ୍କୁଲ ପିଲା ପର୍ଯ୍ୟନ୍ତ ସମସ୍ତେ ସୁବିଧାରେ ଯାଆସ କରିପାରୁଛନ୍ତି। ପୂର୍ବରୁ ରାସ୍ତା ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଆଗର ରାସ୍ତା ତ ବହୁତ ତକଲିଫ ହେଉଥିଲେ, ଲୋକ ବହୁତ ଖରାପ ହେଇକି ଥିଲା। ପିଲାମାନେ ସ୍କୁଲ ଷ୍ଟୁଡେଣ୍ଟ ମାନେ ଆମର ସ୍କୁଲ ଯିବାଟା ବହୁତ ତକଲିଫ ହେଉଥିଲା। ବର୍ତ୍ତମାନ ଯାହା ଯେଉଁ ରାସ୍ତା ହେଲା ପରେ ବହୁତ ସୁରକ୍ଷିତରେ ଯାଉଛନ୍ତି ପିଲାମାନେ ଆମର।
ଆମେ ଏପଟେ କୁଲାଙ୍ଗୀ ଗ୍ରାମରୁ କ୍ଷତ୍ରିୟବରମପୁର କଲେଜକୁ ଯାଉଛୁ। ବର୍ତ୍ତମାନ ଏଇଠୁ 6 କିଲୋମିଟର ରାସ୍ତାଟି, କିନ୍ତୁ ଆଗ ଅପେକ୍ଷା ଏବେ ବର୍ତ୍ତମାନ ରାସ୍ତାଟି ବହୁତ ଭଲ ଅଛି।
ପୂର୍ବରୁ ରାସ୍ତାର ଅବସ୍ଥା ଶୋଚନୀୟ ଥିଲା। ଦୀର୍ଘଦିନର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହୋଇଛି ରାସ୍ତା। ଖର୍ଚ୍ଚ ହୋଇଛି 4 କୋଟିରୁ ଅଧିକ ଟଙ୍କା, ଯାହାକୁ ନେଇ ଖୁସିରେ ଅଛନ୍ତି ସ୍ଥାନୀୟ ଲୋକେ।
4 ବର୍ଷ ଯୋଗ୍ୟ ଧରି ଆମେ ଜନ୍ମ ହେଇନଥିଲୁ, ସେ ହିସାବରେ ଯେଉଁ କାଦୁଅ ପାଣି, ଯେଉଁ ରାସ୍ତା ଆମର ବହୁତ ଖରାପ ଥିଲା। ବର୍ତ୍ତମାନ ଯେଉଁ ଏବେ ରୋଡ଼ ହେବା ଯୋଗୁଁ ବର୍ତ୍ତମାନ ଯାହା ଆମର ନବୀନ ସରକାର ହଉ, ଯିଏ ହଉ, ଯାହା ହେଲେ କଲା।
କୋଲାଗିଠୁ ଆମର ବୁଢ଼ାକେନ୍ଦୁ ରାସ୍ତା, ବଡ଼ ବର୍ଷିଠୁ ବିଛଣା ରାସ୍ତା, ପାଇଲିପଡ଼ା ରାସ୍ତା, ବୋହରି ରାସ୍ତା, ଏମିତି ମୁଁ ରାସ୍ତାର କହିଲେ 100 ଟୁ କ୍ରସ୍ କରିଛି ରାସ୍ତା ଆମେ କରିଛୁ।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।